ଭାରତ ବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ରାଜ୍ୟର ବାଣିଜ୍ୟିକ ରାଜଧାନୀ କଟକ ସହର। ନା ଖୋଲିଥିଲା ସରକାରୀ କାର୍ଯ୍ୟାଳୟ, ନା କୌଣସି ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରାଯାଇଥିଲା। ବାଦାମବାଡ଼ି ଛକରେ କଂଗ୍ରେସ କର୍ମୀ ଏକ ଏଟିଏମ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
କୃଷକଙ୍କ ଭାରତ ବନ୍ଦ ପ୍ରଭାବ ପଡ଼ିଥିଲା ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହର ଉପରେ। ସକାଳୁ ସହରରେ ସମସ୍ତ ଦୋକାନବଜାର ବନ୍ଦ ଥିଲା। କଟକ ଦେଇ ଯାଇଥିବା ଜାତୀୟ ରାଜପଥରେ କାଁ ଭାଁ ଗଡ଼ୁଥିଲା ଗାଡ଼ି। କେବଳ ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ି ଏବଂ କିଛି ଦୁଇ ଚକିଆ ଯାନକୁ ବାଦ୍ ଦେଲେ ସହରର ରାସ୍ତାଘାଟ ପ୍ରାୟ ଖାଁ ଖାଁ ଥିଲା। ତା ସହିତ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବୃଦ୍ଧି ପାଇଥିଲା।
ଯିଏ ଉତ୍ପାଦନ କଲେ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କୌଣସି ସରକାର ଏପର୍ଯ୍ୟନ୍ତ କିଛି ସ୍ଥାୟୀ ବ୍ୟବସ୍ଥା କରିନାହାନ୍ତି। ଚାଷୀ ଉପଯୁକ୍ତ ଫସଲର ଦାମ ପାଉନି। ଏବେ ପୁଣି ଆକ୍ରମଣ ହେଇଛି ଯେ ଅନ୍ୟ ଶିଳ୍ପପତିଙ୍କ ତରଫରୁ କିଛି ଆକ୍ରମଣ ହେଇଛି।
ଭାରତ ବନ୍ଦ ପ୍ରାୟତଃ ସଫଳ ହେଲା, ଯେହେତୁ ଏ କୃଷି ସଂଗଠନ ସମସ୍ତେ ସ୍ୱତଃପ୍ରବୃତ୍ତ ସାମିଲ ହେଲେ। ବସ୍ ଫସ୍ ବନ୍ଦ ଅଛି, ଏଠି ଆମେ ଦୋକାନବଜାର ବି ଖୋଲି ପାରୁନୁ। ପ୍ରାୟତଃ ସଫଳ ହେଲା। ସହରର କାଁ ଭାଁ ଛାଡ଼ିଦେଲେ ପ୍ରାୟତଃ ବନ୍ଦ ରଖିଛନ୍ତି। ସକାଳୁ ତ ଆମେ ଆସିଲୁ, ଦେଖିଲୁ କେହି କିଛି ନାହିଁ, ଦୋକାନ ବନ୍ଦ କରିଦେଇ ଘରକୁ ଗଲୁ।
ବନ୍ଦକୁ ସମର୍ଥନ କରୁଥିବା ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାମ ଦଳର ନେତା ଏବଂ କର୍ମୀମାନେ ଲିଙ୍କ ରୋଡରେ ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ସେହିଭଳି ବାଦାମବାଡ଼ି ଛକରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି କଂଗ୍ରେସ କର୍ମୀ ନିକଟରେ ଖୋଲାଥିବା ଏକ ଏଟିଏମ୍ର କାଉଣ୍ଟରର କାଚକୁ ଭାଙ୍ଗିଦେବାରୁ ସେଠାରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପସ୍ଥିତ ପୋଲିସ କର୍ମୀମାନେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ସହିତ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲେ।
କେନ୍ଦ୍ର ସରକାର ଯେଉଁ ପ୍ରକାର ମନୋବୃତ୍ତି ନେଇ ଯେଉଁ ଚାଷୀ ବିରୋଧୀ ନୀତି ଏବଂ ଜନବିରୋଧୀ ନୀତି ଏବଂ ଖାଉଟିମାନଙ୍କର ମାନେ ଯେଉଁ ଅସୁବିଧା ହେବ, ଖାଉଟି ବିରୋଧୀ ନୀତି ଗ୍ରହଣ କରିଛନ୍ତି। ଏ ନୀତି ବିରୁଦ୍ଧରେ ଦେଶ ସାରା ଆନ୍ଦୋଳନ ହେଉଛି, ଦିଲ୍ଲୀ ଜାମ୍ ହେଇଛି।
ଇଏ ଏକ ଜନ ଆନ୍ଦୋଳନ, ଏ କୌଣସି ଦଳୀୟ ଆନ୍ଦୋଳନ ନୁହଁ। ଆମେ ତାକୁ ସମର୍ଥନ ଦେବାକୁ ଆସିଛୁ। କୃଷକମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, କେନ୍ଦ୍ର ସରକାର ତାକୁ ଯଦି ପ୍ରତ୍ୟାହାର ନ କରନ୍ତି ପାର୍ଲାମେଣ୍ଟରେ, ଆଗାମୀ କାଲି ଯେଉଁ ନିଷ୍ପତ୍ତି ନେବାର ଅଛି ଯଦି ନ ନିଅନ୍ତି, ତାହେଲେ ଆମେ କୃଷକମାନଙ୍କ ପଛରେ ଠିଆ ହେଇଛୁ ଏବଂ ଏ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ବନ୍ଦକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାଦାମବାଡ଼ିରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ପୋଲିସ କହିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।